ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଗତ 18 ତାରିଖରେ ଦଣ୍ଡବତ ଯାତ୍ରା ମା ସମଲେଶ୍ୱରୀ ମନ୍ଦିରରୁ ନବୀନ ନିବାସ ଯାଇ 9 ଦଫା ଦାବି ନେଇ ଡ୍ରାଇଭରମାନେ ଦାବି ପୂରଣ ପାଇଁ ଯାଇଥିବା ବେଳେ ଆଜି ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତର ଡ୍ରାଇଭରମାନେ ଏକତ୍ରିତ ହୋଇ ଗ୍ରାମର ବେଲେଶ୍ୱର ଶୈବପୀଠରେ ଓଡିଶା ଡ୍ରାଇଭର ଭାଇମାନଙ୍କ 9 ଦଫା ଦାବି ପୂରଣ ସହ ତାଙ୍କର ଆରୋଗ୍ୟ କାମନା କରି ଦୀପ ଜାଳି ମହାଦେବଙ୍କ ନିକଟରେ ପଣ୍ଡିତ ଉଗ୍ରସେନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା କରି ଭୋଗ ଲଗାଇ ଯଥାଶୀଘ୍ର ସରକାର ଦାବି ପୂରଣ କରିବା ପାଇଁ ଭଗବାନଙ୍କୁ ଡାକିଥିଲେ।
ମୋ ନାଁ ସୁଦର୍ଶନ ସାହୁ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକର ବେଲବାଳି ପଞ୍ଚାୟତର ମୁଁ ଜଣେ ସଦସ୍ୟ। ଆମର ଭାଇମାନେ ଯେଉଁମାନେ ଷ୍ଟ୍ରାଇକ୍ ଯାଇଛନ୍ତି, ସେମାନଙ୍କର ସଫଳ ପାଇଁ ଆଜି ବେଲେଶ୍ୱର ମା ମନ୍ଦିରରେ ଆମର ଛୁଆ ପିଲା, ପରିବାର ବର୍ଗ ସମସ୍ତେ ଆସି ସେମାନଙ୍କର ଉପକାର ପାଇଁ ପୂଜା ଅର୍ଚ୍ଚନା କରାହେଉଛି। ଦଫା ଦାବି ଯେଉଁ ଅଛି, ତାକୁ ପୂରଣ ନହେଲା ପର୍ଯ୍ୟନ୍ତ ଆମର ଏମିତି ଅନଶନ ଚାଲୁ ରହିବ। ଆମର ଯେଉଁ 10 ଦଫା ଦାବି ଦିଆହେଇଛି, ସେଇ ଦାବି ଏତିକି ପୂରଣ ପାଇଁ ଆମେ ଚିନ୍ତାଧାରା କରିକି ରହିଛୁ। ସେ ଦଫା ଦେଲେ ଆମ ଡ୍ରାଇଭରମାନେ ବହୁତ ସୁଖ ଶାନ୍ତିରେ ରହିବେ ଏବଂ କିଛି ଅସୁବିଧା ହେବ ନାହିଁ। ଯଦି ସରକାର ଆମର କଥା ଏଇ ଯେଉଁ
ଏବଂ ଏଥିପ୍ରତି ସରକାର ଦୃଷ୍ଟି ନଦେଲେ ଆଗାମୀ ନିର୍ବାଚନରେ ଏହାର ଜବାବ ରଖିବେ ବୋଲି ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ନିଜେ ମତବ୍ୟକ୍ତ କରିଛନ୍ତି। ଏଥିରେ ଆନନ୍ଦପୁର ବ୍ଲକ କୋଷାଧ୍ୟକ୍ଷ ରଞ୍ଜନ କୁମାର ସାହୁ, ବେଲବାହାଳି ପଞ୍ଚାୟତ ସଭାପତି ରବୀନ୍ଦ୍ର କୁମାର ସାହୁ, ସମ୍ପାଦକ ରାଜକିଶୋର ସାହୁ, ନରେନ୍ଦ୍ର ସାହୁ, କବୀନ୍ଦ୍ର ସାହୁ, ଅଧିକାରୀ ସାହୁ, ସୁଦର୍ଶନ ସାହୁ, ଜୟଦେବ ସାହୁ, ସନାତନ ସାହୁ, କାଳନ୍ଦୀ ସାହୁ, ସନ୍ତୋଷ ନାହକ, କବି ସାହୁ ଏବଂ ଅନ୍ୟ ଡ୍ରାଇଭରମାନେ ଓ ଡ୍ରାଇଭରମାନଙ୍କ ପତ୍ନୀ ମହିଳାମାନେ ସେମାନେ ଉପସ୍ଥିତ ରହି ଏହି ପୂଜା ଅର୍ଚ୍ଚନା କରିଛନ୍ତି।
ପ୍ରମିଳା ଓଝା, ବେଲବାହାଳି। ଜୟ ଜଗନ୍ନାଥ। ଆମ୍ଭେମାନେ ଆସି ଓଡିଶା ଡ୍ରାଇଭର ମହାସଂଘର ଶିବ ମନ୍ଦିର ପାଖରେ ନିବେଦନ କରୁଛୁ, ଡ୍ରାଇଭର ଭାଇଙ୍କର ଦୁଃଖ ସରକାର କର୍ଣ୍ଣପାତ ନ ଦେଇ ପ୍ରତ୍ୟାହାର କରିଚାଲିଛନ୍ତି। ଆଉ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଆମ ସହିତ ପ୍ରତାରଣା କରିଚାଲିଛନ୍ତି। କିନ୍ତୁ ସରକାର 3 3 ମାସ କହି ଟାଇମ୍ ଦେଇ ଚାଲିଛନ୍ତି। 3 ଦିନ ହେଲା 30ଟି ଜିଲ୍ଲାର ଡ୍ରାଇଭରଙ୍କର ଭାଇମାନେ ଶୀତ କାକର ଖାଇ ଭୁବନେଶ୍ୱର ପିଏମ୍ପିରେ ପଡ଼ି ରହିଛନ୍ତି। ଡ୍ରାଇଭରଙ୍କର ଦୁଃଖ କେହି
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।